ପଥପ୍ରାନ୍ତ ନାଟକକୁ ଅନୁମତି ଦେବା ପାଇଁ ଧାରଣା। ରାଜଧାନୀରେ କଳାକାରମାନଙ୍କର ଏଭଳି ଧାରଣା ଦେଖିବାକୁ ମିଳିଛି। ସଙ୍ଗୀତ ମହାବିଦ୍ୟାଳୟ ସମ୍ମୁଖରେ କଳାକାରମାନେ ଧାରଣା ଦେଇଛନ୍ତି। ପଥପ୍ରାନ୍ତ ନାଟକକୁ ଅନୁମତି ଦେବା ପାଇଁ ଏଭଳି ଧାରଣା ଦିଆଯାଇଛି। ତେବେ କରୋନା କାଳରେ ଏଭଳି କିଛି ବ୍ୟବସ୍ଥାକୁ ବାରଣ କରାଯାଇଥିଲା ବା ପଥପ୍ରାନ୍ତ ନାଟକ ହେଉ, ଫିଲ୍ମ ହଲ୍ ହେଉ, ଏସବୁ ଉପରେ ଯେତେବେଳେ ଥିଏଟର ଉପରେ କଟକଣା ଲାଗୁ କରାଯାଇଥିଲା, ଏହାକୁ ବିରୋଧ କରିଛନ୍ତି କଳାକାରମାନେ। ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଭବାନୀ ଅଛନ୍ତି। ତେବେ ଭବାନୀ, ଯଦି ଆମେ ଦେଖିବା, ପଥପ୍ରାନ୍ତ ନାଟକକୁ ମଧ୍ୟ ଅନୁମତି ଦିଆଯାଇ ନଥିଲା, କରୋନା କଟକଣା ଏହା ଉପରେ ଲାଗୁ କରାଯାଇଥିଲା। କ'ଣ ଦାବି ରହୁଛି କଳାକାରମାନଙ୍କର?
ଦେଖନ୍ତୁ, ଦୀର୍ଘ ଦିନ ଧରି ଯେଉଁମାନେ ମଞ୍ଚ କଳାକାର ରହିଛନ୍ତି, ପଥପ୍ରାନ୍ତ ନାଟକ ଯେଉଁମାନେ ପରିବେଷଣ କରିଥାନ୍ତି ଏବଂ ତା ସହିତ ସମଗ୍ର କଳାକାର ଜଗତ, ଆପଣ ଦେଖିଥିବେ କିଛି ଦିନ ପୂର୍ବରୁ ବିଭିନ୍ନ ଯେଉଁ ସଂଗଠନ ରହିଛନ୍ତି ସେମାନେ ରାଜରାସ୍ତାକୁ ଆସିଛନ୍ତି କି ଯେତେବେଳେ କଳାକୁ ବଞ୍ଚାଇବା ପାଇଁ ଯେଉଁମାନେ କଳା ଉପରେ ନିର୍ଭର କରି ପେଟ ପୋଷୁଥିଲେ ସେମାନଙ୍କର ବର୍ତ୍ତମାନ ଗୋଟେ ଦୁର୍ଦିନ ଆସିଛି। ଏବଂ ପଥପ୍ରାନ୍ତ ନାଟକ କଥା ଏଇଥିପାଇଁ କୁହାଯାଉଛି କି ପଥପ୍ରାନ୍ତ ନାଟକ ଯେଉଁମାନେ କରନ୍ତି ସେମାନେ ସବୁବେଳେ ରାସ୍ତାରେ ସଚେତନତା ସୃଷ୍ଟି କରିଥାନ୍ତି, ସଚେତନତା ପାଇଁ କାମ କରିଥାନ୍ତି। ତେଣୁ ଯେତେବେଳେ ମହାମାରୀ କରୋନା ସମୟରେ ସେମାନଙ୍କର ଜୀବନ ଜୀବିକା ଗୋଟେ ପ୍ରକାର ଠପ୍ ହେଇଯାଇଛି, ସରକାର ତାଙ୍କ ପାଇଁ କୌଣସି ବନ୍ଦୋବସ୍ତ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି ଏବଂ ତୁରନ୍ତ ସେଇ ବନ୍ଦୋବସ୍ତ କରାଯାଉ ଏବଂ ତାଙ୍କୁ ପୁଣି ଥରେ ସେମାନଙ୍କୁ ତାଙ୍କର କଳା ମାଧ୍ୟମରେ ସଚେତନତା ପହଞ୍ଚାଇବା ପାଇଁ ଲୋକଙ୍କ ପାଖକୁ ତାଙ୍କୁ ଅନୁମତି ଦିଆଯାଉ, ଏଇ ଦାବିରେ ସେମାନେ କରିଛନ୍ତି। ତ ସିଧାସଳଖ ଆମେ କଳାକାରଙ୍କର ପ୍ରତିକ୍ରିୟା ନେବା। କ'ଣ ଆଜି ଦାବି ରହୁଛି, କ'ଣ ପାଇଁ ରାଜରାସ୍ତାକୁ ଆସିଛନ୍ତି?
ଦେଖନ୍ତୁ, ମାର୍ଚ୍ଚ ମାସ ଠାରୁ ପେଣ୍ଡାମିକ୍ ପାଇଁ, କରୋନା ପେଣ୍ଡାମିକ୍ ପାଇଁ ସବୁ ଠପ୍ ହେଇଯାଇଛି। କିନ୍ତୁ ୟା ଭିତରେ ମଦ ଦୋକାନ ଖୋଲୁଛି, ସବୁ ମିଟିଂ ବି ବହୁତ ହେଉଛି, ଆପଣ ଦେଖୁଥିବେ କଣ୍ଟ୍ରୋଭର୍ସି ହେଉଛି ମିଟିଂରେ। ତ ଆମକୁ ଦିଆଯାଉନି, ଯେଉଁଠି ପଥପ୍ରାନ୍ତ ନାଟକ ସବୁ କ୍ଷେତ୍ରର ଲୋକଙ୍କ ପାଇଁ ପ୍ରଯୁଜ୍ୟ। ସରକାରଙ୍କ ସମସ୍ତ ଯେତେ ଯୋଜନା ହେଉଛି, ପ୍ରଥମେ ଆମେ ଯାଇକି ଆହ୍ୱାନ କରିବୁ ଲୋକଙ୍କୁ, କାରଣ ବସ୍ତିରେ କି ଗାଁ ଗହଳିରେ କେହି ପହଞ୍ଚନ୍ତୁନି, କେହି ହେଉଛି ସୌଖିନ ନାଟ୍ୟ ସଂସ୍ଥା ବା ମଞ୍ଚ କଳାକାର ଯାଇ ପହଞ୍ଚନ୍ତୁନି। ଆଉ ସାଧାରଣ ଲୋକଟେ, ଖଟିକିଆ ଲୋକଟେ କେବେ ବି ମଣ୍ଡପ ଅଡିଟୋରିୟମକୁ ଯାଏନି। ବରଂ ଆମେ ଯେଉଁ ପଥପ୍ରାନ୍ତ ନାଟକରୁ ତାକୁ ସେମାନେ ଦେଖନ୍ତି, ତା ଦ୍ୱାରା ଆମେ ମେସେଜ କ୍ୟାରି କରୁ ସରକାରଙ୍କର, ସବୁବେଳେ ଆମେ ଲାଗିଥାଉ। କିନ୍ତୁ ସରକାର ଆଜି ଯାଏ ଆମକୁ ମାନ୍ୟତା ଦେଇନାହାନ୍ତି, ପଥପ୍ରାନ୍ତ କଳାକାରଙ୍କୁ ମାନ୍ୟତା ଦେଇନାହାନ୍ତି କି ଏଇ ଅଛି 9 ମାସ ହେଲା ଯେଉଁ ବନ୍ଦ ହେଇଛି, ଆ ଭିତରେ ଅନ୍ୟମାନଙ୍କ ପାଇଁ ଯଦି ବା ଆର୍ଥିକ ସହଯୋଗ କରୁଛନ୍ତି, ଆମକୁ କୌଣସି ପ୍ରକାର ଆର୍ଥିକ ସହଯୋଗ କରିନାହାନ୍ତି। ତେଣୁ ଯେଉଁ ଯେତିକି କଳାକାର ଅଛନ୍ତି ସମସ୍ତେ ଦୟନୀୟ ଅବସ୍ଥାରେ ଅଛନ୍ତି। ବଞ୍ଚିଛନ୍ତି ତ ସମସ୍ତେ ବଞ୍ଚିଛନ୍ତି, କେହି ମରିଯାଉନାହାନ୍ତି ସେଥିପାଇଁ, କିନ୍ତୁ ତାଙ୍କ ନିଜ ପ୍ରଫେସନକୁ ନେଇ ବଞ୍ଚି ପାରୁନାହାନ୍ତି। ତ ସେଥିପାଇଁ ଆମେ କହୁଛୁ ଯଥାଶୀଘ୍ର ଆମକୁ କାର୍ଯ୍ୟରେ ଲଗାଯାଉ, ଆମ କାମ ପାଇଁ ଉନ୍ମୁକ୍ତ କରାଯାଉ।
ଆର୍ଥିକ ସାହାଯ୍ୟ ଦିଅନ୍ତୁ, ନାହିଁ ତ ତାଙ୍କୁ ପୁଣି ଥରେ କାମ କରିବା ପାଇଁ ସୁଯୋଗ ଦିଆଯାଉ, ଯାହାଫଳରେ ଯେଉଁ ସଚେତନତା କଥା କୁହାଯାଉଛି ସେଇ ସଚେତନତା ସେ ଲୋକଙ୍କ ପାଖରେ ମଧ୍ୟ ପହଞ୍ଚାଇ ପାରିବେ ଏବଂ ନିଜର ପେଟ ମଧ୍ୟ ପ୍ରତିପୋଷଣ କରିପାରିବେ। ଆଉ ଜଣେ କଳାକାରଙ୍କ ପାଖକୁ ଯିବା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଜି ଯେଉଁ କଳାକାରମାନେ ଏଠାରେ ନୀରବ ଭାବରେ ବିକ୍ଷୋଭ କରୁଛନ୍ତି, ସେମାନେ ସିଧାସଳଖ ନିଜେ ଯେଉଁ ଡ୍ରେସ୍ ଥାଏ, ଯେଉଁ ପାରମ୍ପରିକ ଡ୍ରେସ୍ ପିନ୍ଧି ସେମାନେ ରାସ୍ତା କଡ଼ରେ ଲୋକମାନଙ୍କୁ ସଚେତନ କରିଥାନ୍ତି, ସେଇ ପୋଷାକ ମଧ୍ୟ ପରିଧାନ କରିଛନ୍ତି। ଆପଣ ଆଜି ଆସିଛନ୍ତି, ପୋଷାକ ପରିଧାନ କରିଛନ୍ତି, କଣ୍ଢେଇ ମଧ୍ୟ ଧରିଛନ୍ତି। ପ୍ରକୃତରେ କ'ଣ ଦାବି? ଆଉ ଆପଣ ଏଇ ଯେଉଁ 8 ମାସରୁ 9 ମାସ ଅଧିକା ସମୟ ହେଲାଣି ବର୍ତ୍ତମାନ ବନ୍ଦ ହେଇଯାଇଛି, ନାଟକ ବନ୍ଦ ହେଇଯାଇଛି, ଆପଣଙ୍କର ଜୀବିକା ବୃତ୍ତି ବନ୍ଦ ହେଇଯାଇଛି, କେମିତି ଚଳୁଥିଲେ ଆପଣ?
ଦେଖନ୍ତୁ, ଆମର ସଂସ୍ଥା ନାଁ ହେଉଛି କଣ୍ଢେଇ ଘର ସଂସ୍ଥା। ତ ଆମେ ସରକାରଙ୍କୁ ଦାବି କରୁଛୁ କି ଆମର ଦାବି ପୂରଣ ହଉ, କାହିଁକିନା ଆମେ ଏତେ ମାସ ହେଲାଣି ଆମେ କରୋନା ଇଏରେ ଆମେ ବହୁତ ଇଏରେ ଅଛୁ, ଅସୁବିଧାରେ ଅଛୁ। ତ ଆମେ ସରକାରଙ୍କୁ କହୁଛୁ କି ସିଏ ଆମ କଳାକାରମାନଙ୍କୁ କିଛି ସାହାଯ୍ୟ କରନ୍ତୁ, ଏତିକି।
କଳାକାରମାନଙ୍କୁ ସାହାଯ୍ୟ କରନ୍ତୁ ଏବଂ କଳାକାରମାନେ କେମିତି ପୁଣି ଥରେ ରୋଜଗାରକ୍ଷମ ହେଇପାରିବେ। ଦୀର୍ଘ ଦିନ ଧରି ସେମାନେ ରୋଜଗାର ହରାଇଛନ୍ତି ଏବଂ ପୁଣି ଥରେ ନିଜର କଳାକୁ ସେ ଦେଖାଇବା ପାଇଁ ଚାହୁଁଛନ୍ତି। ଏବଂ ପଥପ୍ରାନ୍ତ ନାଟକ ପାଖାପାଖି ସମଗ୍ର ଓଡ଼ିଶାରୁ 50ଟି ସଂଗଠନର କର୍ମକର୍ତ୍ତା ଯେଉଁମାନେ ରହିଛନ୍ତି ସେମାନେ ଆଜି ଆସିଛନ୍ତି ଏବଂ ସେମାନେ ଆସିକି ସିଧାସଳଖ ଯେଉଁ ଦାବି କରୁଛନ୍ତି କି ତାଙ୍କୁ ପୁଣି ଥରେ ତାଙ୍କର କଳା ପ୍ରଦର୍ଶନ କରିବାକୁ ଦିଆଯାଉ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ସରକାର ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି ଲୋକଙ୍କୁ କରୋନା ପାଇଁ ସଚେତନ କରିବା ପାଇଁ, ସେତେବେଳେ ସେମାନେ ମଧ୍ୟ କାର୍ଯ୍ୟରେ ଆସିବେ, ସେମାନେ ମଧ୍ୟ ଲୋକଙ୍କୁ ସଚେତନ କରିପାରିବେ ଏବଂ ତା ସହିତ କିଛି ପଇସା ମଧ୍ୟ ରୋଜଗାର କରିପାରିବେ। ଆମ ସହିତ ଆଉ ଜଣେ କଳାକାର ଅଛନ୍ତି। କେମିତି ଦେଖୁଛନ୍ତି ଯେଉଁ ଦାବି ରହିଛି, ପାଖାପାଖି 9 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଆପଣ ଘରେ ବସିଛନ୍ତି, କଳାକୁ ଦେଖାଇ ପାରୁନାହାନ୍ତି ଏବଂ ତା ଦ୍ୱାରା ଜୀବନ ଜୀବିକା ମଧ୍ୟ ପ୍ରଭାବିତ ହୋଇଛି। ତେଣୁ କ'ଣ ବର୍ତ୍ତମାନ ଦାବି ରହୁଛି ଏବଂ ଏଇ 9 ମାସ ଧରି ଆପଣ କେମିତି ଚଳୁଥିଲେ?
ଦେଖନ୍ତୁ, ସତ କହିବାକୁ ଗଲେ ଏଇ ଯେଉଁ ପଥପ୍ରାନ୍ତ ନାଟକ, ଏଇ ପଥପ୍ରାନ୍ତ ନାଟକ ଗୋଟେ ଏମିତି ଗୋଟେ ଜିନିଷ ଯେଉଁଥିରେ ଆପଣ ଅତି କମ୍ ସମୟରେ ସାରା ବିଭାଗର ପ୍ରତ୍ୟେକ ଜିନିଷ ଆପଣ ଲୋକମାନଙ୍କ ପାଖରେ ଉପସ୍ଥାପନ କରିପାରିବେ। ଆମେ ସେଇଥିପାଇଁ କି ଅଧଘଣ୍ଟେ ହେଉ, 45 ମିନିଟ୍ ହେଉ, ଗୋଟିଏ ଘଣ୍ଟା ହେଉ, ନାଟକ ମାଧ୍ୟମରେ ଆମେ ସରକାରଙ୍କର ସମସ୍ତ ବାର୍ତ୍ତା ଲୋକମାନଙ୍କ ପାଖରେ ପହଞ୍ଚେଇ ପାରୁଛୁ। କିନ୍ତୁ ଦୀର୍ଘ 9 ମାସ ହେଲାଣି ଆମମାନଙ୍କ ପ୍ରତି ଯେଉଁ ଅବହେଳା ପ୍ରଦର୍ଶନ କରିଛନ୍ତି ସରକାର। ଆମେ ବିନା ନାଟକରେ ଆଜି ଘରେ ବସିଛୁ, ଶହ ଶହ କଳାକାର ଘରେ ବସିଛୁ। 8-9 ମାସ ହେଲାଣି ଯେଉଁ ଅବସ୍ଥା ଆମେ ଭୋଗିଛୁ, କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି।
ଆଜି ଆପଣ ପ୍ରତିବାଦ କରୁଛନ୍ତି, ଆମେ ଚାହିଁବୁ ଆପଣ ଦର୍ଶକମାନଙ୍କୁ, ଆପଣ ଯେଉଁ କଳା ପ୍ରଦର୍ଶନ କରନ୍ତି, ଆପଣ ଯେଉଁ ବେଶରେ ବର୍ତ୍ତମାନ ରହିଛନ୍ତି, ରାଜା କିମ୍ବା ଅସୁର ରାଜା ବେଶରେ ରହିଛନ୍ତି, ତାର ଗୋଟେ କିଛି ଯମରାଜ ବେଶରେ ଆଜି ରହିଛନ୍ତି ଆପଣ, ତାର ଗୋଟେ କିଛି ଝଲକ ଆମ ଦର୍ଶକଙ୍କୁ ଦେଖେଇବେ।
ଯମରାଜ। ଭଲ କାମ ପାଇଁକି ଠିକ ଅଛି। ଓଁ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ଫଟ ସ୍ୱାହା। ହେ ରାଜ୍ୟ ସରକାର, ଆମେ ସାରା ଓଡ଼ିଶାର ପଥପ୍ରାନ୍ତ ନାଟକ ଜଗତର କଳାକାରମାନେ ହାତ ଯୋଡ଼ି ଆପଣଙ୍କୁ ଅନୁରୋଧ କରୁଛୁ, ଅତି ଶୀଘ୍ର, ଅତି ଶୀଘ୍ର ସାରା ଓଡ଼ିଶାରେ ପଥପ୍ରାନ୍ତ ନାଟକ କରିବାକୁ ଅନୁମତି ଦିଆଯାଉ, ନଚେତ୍ ସାରା ଓଡ଼ିଶାରେ ଏମିତି ଗଳି କନ୍ଦିରେ, ସାରା ଓଡ଼ିଶାର ଗଳି କନ୍ଦିରେ ଗୋଟି ଗୋଟି ହେଇ କଳାକାରମାନଙ୍କର ଆନ୍ଦୋଳନ ସୃଷ୍ଟି ହେବ।
ଆଗକୁ ଦୁର୍ବାର ଆନ୍ଦୋଳନର ସୂଚନା ଦେଉଛନ୍ତି ଏବଂ ଯେତେବେଳେ ପ୍ରେକ୍ଷାଳୟ ଠାରୁ ଆରମ୍ଭ କରି ମଞ୍ଚ ନାଟକ ସବୁ ଜିନିଷ ବନ୍ଦ ହେଇଯାଇଛି ଧୀରେ ଧୀରେ ଲକଡାଉନ ପରେ ବର୍ତ୍ତମାନ ଅନଲକ୍ର ଯେଉଁ ପ୍ରକ୍ରିୟା ଚାଲିଛି, ଗୋଟିଏ ପରେ ଗୋଟିଏ ଯେଉଁ ସଂସ୍ଥା ରହିଛି ତାକୁ ଅନୁମତି ଦିଆଯାଉଛି ଖୋଲିବା ପାଇଁ, କିନ୍ତୁ ଯେଉଁମାନେ କଳାକାର ରହିଛନ୍ତି, ଖାସ କରି ଯେଉଁମାନେ ମଞ୍ଚ କଳାକାରଙ୍କ କଥା କୁହନ୍ତୁ, ପଥପ୍ରାନ୍ତ ନାଟକ ଯେଉଁମାନେ କରୁଛନ୍ତି ସେଇ କଳାକାର।
ନିହାତି ଭାବରେ ଭବାନୀ, ଆଶା କରାଯାଇପାରେ ଯେ ହୁଏତ ଆଗାମୀ ଦିନରେ ଏ ଯେଉଁ କଳାକାରଙ୍କର ଯେଉଁ ଦାବି ରହିଛି ହୁଏତ ତାକୁ ପୂରଣ କରିବା ପାଇଁ ସରକାରୀ ସ୍ତରରେ କୌଣସି ପ୍ରକାର ଆଲୋଚନା କରାଯାଇପାରେ। ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।